ଆଜି ଯାଏଁ କେବେ ତୋ ମନ୍ଦିରକୁ ଆସିନି, ତୋ ଆଗରେ ହାତ ପାତି ମୁଁ କେବେ କିଛି ବି ମାଗିନି। ବରଂ ଗତ କିଛି ବର୍ଷ ଭିତରେ ଯାହା ବି ସବୁ ଘଟି ଯାଇଛି, ସେଥିପାଇଁ ମୁଁ ତତେ ଆଉ ସ୍ତୁତିକି ଦୋଷ ଦେଇ ଆସିଛି। କିନ୍ତୁ ଆଜି ମୁଁ ମୋ ଭୁଲ ବୁଝିପାରିଛି, ସେଥିପାଇଁ ମୁଁ ନିଜକୁ ଅପରାଧୀ ମନେ କରୁଛି। ସ୍ତୁତି ସବୁବେଳେ ଢାଲ ହେଇ ମୋତେ ସୁରକ୍ଷା ଦେଇ ଆସିଛି, କିନ୍ତୁ ମୁଁ ତାକୁ ଠିକରେ ବୁଝିପାରିଲିନି, ତାକୁ ସବୁବେଳେ ନିନ୍ଦା କରିଛି। ଆଜି ମୋ ଭୁଲ ବୁଝିପାରି ମୁଁ ମୋ ନିଜକୁ ଅପରାଧୀ ମନେ କରୁଛି। ଯଦି ସ୍ତୁତିର କିଛି ହେଇଯାଏ, ମୁଁ ମୋ ନିଜକୁ କ୍ଷମା କରିପାରିବିନି, କେବେ ବି ନୁହଁ। ବାପା ମାମା ଘର ଲୋକଙ୍କ ଆଗରେ ମୁଁ ମୁଣ୍ଡ ଟେକି ଠିଆ ହେଇପାରିବିନି। ମୁଁ ତୋ ଆଗରେ ହାତ ଯୋଡ଼ି ନେହୁରା ହଉଛି, ମୋ ସ୍ତୁତିକୁ ବଞ୍ଚେଇ ଦେ, ମୋ ସ୍ତୁତିକୁ ବଞ୍ଚେଇ ଦେ, ସ୍ତୁତିକୁ ବଞ୍ଚେଇ ଦେ।
ମନ ଦୁଃଖ କରନି, ସ୍ତୁତିଙ୍କର କିଛି ବି ହବନି।
ଏସବୁ ହବ ବୋଲି ମୁଁ କେବେ ବି ଭାବିନଥିଲି। ସ୍ତୁତି ଯେତେବେଳେ ଆମକୁ ବଞ୍ଚେଇବାକୁ ଯାଇ ଗୁଳି ଆଗରେ ତା ଛାତି ପତେଇ ଦେଲା, ସେ କଥା ଭାବି ତା ଆଗରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ତାକୁ ଆଜି ଯାଏ ମୁଁ ଭୁଲ ବୁଝି ଆସିଥିଲି ବୋଲି ନିଜକୁ ଦୋଷୀ ମନେ କରୁଛି, ଦୋଷୀ।
ତମେ ତମ ଭୁଲ ବୁଝିପାରିଛ, ୟାଠୁ ବଡ଼ କଥା ଆଉ କିଛି ବି ନାହିଁ। ସ୍ତୁତି ତୁମକୁ ବହୁତ ଭଲ ପାଆନ୍ତି, ଆଉ ଏକଥା ମୁଁ ତମକୁ ଥରେ ନୁହଁ ଅନେକ ଥର ବୁଝେଇଛି। ହେଲେ ତମେ ସବୁ ବୁଝି ବି ନ ବୁଝିଲା ଭଳି ରହିଛ। କିନ୍ତୁ ମୁଁ ବୁଝିଛି ଯେ ତମେ ସ୍ତୁତିକୁ ସେମିତି ଭଲ ପାଅ ଯେମିତି ତମେ ପିଲାଦିନେ ତାକୁ ଭଲ ପାଉଥିଲ। କ'ଣ ମୁଁ ଠିକ୍ କହିଲି ନା?
ସେ ଅଲେଖିଣୀ ସ୍ତୁତି ମରିଯାଆନ୍ତା କି? ଜୁହିକୁ ବଞ୍ଚେଇବାକୁ ଯାଇ ସେ ଭାଇଙ୍କ ଆଖିରେ ମହାନ ହେଇଗଲା। ଭାଇ ନିଜ ମୁହଁରେ କହିଲେଣି ସ୍ତୁତିକୁ ସେ ଭଲ ପାଆନ୍ତି। ନା, ଏସବୁକୁ ମୁଁ ବରଦାସ୍ତ କରିବିନି। ଭାଇ ମତେ ଭୁଲି ସେ ସ୍ତୁତିକୁ ଭାଇର ସ୍ନେହ ଦେବେ, ସେଇଟା ହବାକୁ ଦେବିନି, କେବେ ବି ହବାକୁ ଦେବିନି।
ଓରେ ପ୍ରିୟାରେ ଭିଜେ ଲୁହରେ, ଓରେ ପ୍ରିୟାରେ ଭିଜେ ଲୁହରେ, ଏଇ ମୋ ଦୁନିଆ। ଆରେ ଆ ଫେରିଆ, ଆରେ ଆ ଫେରିଆ।
ଓରେ ସାଥୀରେ ଜଳେ ନିଆଁରେ, ଏତେ ଶୀଘ୍ର ହାର ମାନିଗଲ? ତମେ ଏତେ ଶୀଘ୍ର ହାରିଗଲ ବୋଲି ଭାବିବା ଠିକ୍ ନୁହଁ। ଲଢ଼େଇ ତ ଏବେ ଆରମ୍ଭ ହେଇଛି, ଜୀବନ ଆଉ ମୃତ୍ୟୁର ଲଢ଼େଇ।
ତମେ କେମିତି ଜାଣିଲ?
ଦୁଇଟି ଆତ୍ମା ଯେତେବେଳେ ମିଶି ଏକ ହେଇଯାଏ, ସେତେବେଳେ ଜଣେ ଅନ୍ୟ ଜଣଙ୍କ କଷ୍ଟକୁ ଅନୁଭବ କରିପାରେ। ତା ଛଡ଼ା ତମ ଭଳି ମୁଁ ବି ତ ମୋ ମରଣ ସାଙ୍ଗେ ଲଢ଼ୁଛି।
ମାନେ? ସ୍ତୁତି, ତମର ଇଏ କ'ଣ ହେଇଛି?
ସେ କିଛି ବି ନୁହଁ। ତମେ ମୋ କଥା ଭାବିବା ବନ୍ଦ କରି ପ୍ରଥମେ ନିଜ କଥା ଭାବ। ଆଗକୁ ଯେଉଁ ବିପଦ ଆସୁଛି ତାକୁ ଆମେ ଦି ଜଣ ମିଶିଲେ ହିଁ ସାମ୍ନା କରିପାରିବା। ଆଉ ସେଇଥିପାଇଁ ପ୍ରଥମେ ଆମ ଦି ଜଣଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରହିବା ଦରକାର।
ତମେ ଠିକ୍ କହିଛ।
ଆସ।
ତମେ ଟିକେ ଆଗରୁ ଯାହା ସବୁ କହିଲ, ସେଇ ସବୁ କଥା ମୁଁ ତମକୁ ଅନେକ ଦିନ ଆଗରୁ କହିବି ବୋଲି ଭାବି ଆସିଛି। ସବୁ ବିପଦକୁ ଆମେ ସାମ୍ନା କରି ନିଜେ ସୁସ୍ଥ ରହି ଆମ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆମେ ଦି ଜଣ ଏକାଠି ହେବା ନିହାତି ଦରକାର।
ସେଥିପାଇଁ ଆମେ ଦି ଜଣ ସୁସ୍ଥ ଆଉ ସୁରକ୍ଷିତ ରହିବା ବି ଦରକାର।
ତମେ ଠିଆ ହେଲ କାହିଁକି?
ସମୟ ସରିଗଲା, ଏବେ ମୋତେ ଫେରିବାକୁ ହବ।
ଫେରିବାକୁ ହବ? କିନ୍ତୁ କୋଉଠିକି?
ଯୋଉଠି ଆମେ ରହିବା ଦରକାର।
ମାନେ?
ଉଠ ଦୁର୍ଜୟ, ଉଠିକି ସେଇଠିକି ଯାଅ ଯୋଉଠି ତମେ ସୁସ୍ଥ ଆଉ ନିରାପଦ ରହିବ।
ବୁଝିପାରିଲିନି।
ଆମେ ଏବେ ଯୋଉଠି ଅଛୁ, ପ୍ରକୃତରେ ଆମେ ଏବେ ସେଠି ନାହୁଁ। ତମେ ବି ଏଠି ନାହଁ।
ତାହେଲେ ମୁଁ କୋଉଠି ଅଛି?
ତମେ ସେଇଠି ଅଛ। ଉଠ, ଉଠ ଦୁର୍ଜୟ, ତୁମକୁ ଏବେ ଉଠିବାକୁ ହବ। ଉଠ ଦୁର୍ଜୟ, ଉଠ। ତୁମକୁ ସୁସ୍ଥ ହେବାକୁ ହବ, ତୁମକୁ ଉଠିବାକୁ ହବ। ତମେ ସୁସ୍ଥ ହେଲେ ମୁଁ ସୁସ୍ଥ ହେବି। ଉଠ ଦୁର୍ଜୟ, ତୁମକୁ ଉଠିବାକୁ ହବ। ଉଠ, ତୁମକୁ ଉଠିବାକୁ ହବ ଦୁର୍ଜୟ।
ତୁମକୁ ସୁସ୍ଥ ହେବାକୁ ହବ। ଉଠ, ଉଠ ଦୁର୍ଜୟ, ଉଠ, ଉଠ।
ଡକ୍ଟର କହିଲେ ଆଉ ଡରିବାର କିଛି ବି ନାହିଁ। ସ୍ତୁତି ଏବେ ଠିକ୍ ଅଛି। Now she is out of danger.
ହେଲେ ଶିବ, ସ୍ତୁତି ପୁରାପୁରି ଠିକ୍ ହେଇନି ନା?
ଠିକ୍ ହେଇଯିବ ବାବା, ଠିକ୍ ହେଇଯିବ। ସେ ନିଶ୍ଚୟ ଠିକ୍ ହେଇଯିବ। ଦେଖିବୁ, ତାର କିଛି ହବ ନାହିଁ। ତା ମନ ବଡ଼ ବହୁତ ଦୃଢ଼ ବାବା, ବହୁତ ଦୃଢ଼। ଦେଖିବୁ ନା, ଦେଖିବୁ, ଆମ ସ୍ତୁତି ନିଶ୍ଚୟ ଠିକ୍ ହେଇଯିବ, ନିଶ୍ଚୟ। ତାର କିଛି ହବନି, କିଛି ହବନି, ମୋ ନାତୁଣୀର କିଛି ହବନି। ମୋ ନାତୁଣୀର କିଛି ହବନି, କିଛି ହବନି।
ବାବା, ସବୁ ଠିକ୍ ହେଇଯିବ, ବାସ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆସିଲେ ଟିକେ ବସିଯାଆନ୍ତୁ, ଆସନ୍ତୁ। ବାବା, ମା ଅମ୍ବିକା ସବୁ ଠିକ୍ କରିଦେବେ, ସବୁ ଠିକ୍ କରିଦେବେ ସେ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତ ହି ତୁ, ଇଶ୍କ ତ ହି ତୁ, ଇଶ୍କ ତ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ, ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି। ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଇଶ୍କ ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ବହୁତ ଖୁସି। ଦୁର୍ଗାକୁ ମୋ ପାଖକୁ ଆଣିକି ବହୁତ ଭଲ କଲୁ, ବହୁତ ଖୁସି। ସେଥିପାଇଁ ତତେ ଧନ୍ୟବାଦ।
ଖାଲି ଧନ୍ୟବାଦ? ଏତେ କାମ କଲି, ତା ବଦଳରେ ମତେ କିଛି ମିଳିବନି?
କ'ଣ ତୁ ଚାହୁଁଛୁ କହୁନୁ?
ମୁଁ ଚାହେଁ
ଏଇ କଥା ଠିକ ଅଛି, ମୁଁ ତୋ କଥାରେ ରାଜି। ତୁ ଯାହା କହିବୁ ମୁଁ ତତେ ସେୟା ଦେବି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। ହେଲା, ତୁ ବିଶ୍ୱମାତାଙ୍କର ବଡ଼ ଭକ୍ତ ବୋଲି ମୋତେ ପ୍ରମାଣ କରିକି ଦେ, ବୁଝିଲୁ?
ମଞ୍ଜୁର।
ତାହେଲେ ନିକଟ ଭବିଷ୍ୟତରେ ଆମ ସାମ୍ରାଜ୍ୟର ଅଧିବାସୀ ହେବାକୁ ନିଜକୁ ପ୍ରସ୍ତୁତ କର।
ରୁହ।
କ'ଣ କହିବୁ କହୁନୁ?
ଦୁର୍ଗା ବିଷୟରେ କ'ଣ ଭାବିଛ?
କ'ଣ ଭାବିଛି ମାନେ?
ତା ସାଙ୍ଗରେ ତମେ କ'ଣ କରିବାକୁ ଚାହଁ?
ମୁଁ କ'ଣ କରିବି ତୋର ଜାଣିବା କ'ଣ ଦରକାର? ହଁ, କାହିଁକି ତୁ ମତେ ପ୍ରଶ୍ନ ପଚାରିଲୁ?
ମୁଁ ଚାହେଁ ଦୁର୍ଗାକୁ ଆଉ କେହି ନୁହଁ, ମୁଁ ନିଜ ହାତରେ ମାରିବି।
ଚୁପ୍ ଚୁପ୍, ଏକଦମ ଚୁପ୍। ଦୁର୍ଗାକୁ ଆଉ କେହି ମାରିପାରିବେନି, ଆଉ ଦୁର୍ଗାକୁ ମାରିବା କଥା କେହି ଭାବି ପାରିବେନି।
ମାନେ? ମୁଁ ତ ଭାବିଥିଲି ଦେବୀ ଦୁର୍ଗାଙ୍କର ସବୁ ଭକ୍ତକୁ ତମେ ଶେଷ କରିଦେବାକୁ ଚାହଁ, ତା ଭିତରୁ ଦୁର୍ଗା ବି ଜଣେ। ଦୁର୍ଗାକୁ ତେଣୁ ତମେ ମାରିବ କାହିଁକି? ତାକୁ ମୁଁ ମାରିବି।
ଏ ତୁ ବହୁତ ଭାବୁଛୁ। ଦୁର୍ଗାକୁ ମୁଁ କ'ଣ କରିବି ସେ ନିଷ୍ପତ୍ତି ମୁଁ ନେବି, ହେଲା? ତୋର ସେ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ କି ମତେ ପରାମର୍ଶ ଦେବା ଦରକାର ନାହିଁ।
କିନ୍ତୁ
ଚୁପ୍, କହିଲି ନା, ତୁ ସେ କଥା ଉପରେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ।
ଦୁର୍ଗାକୁ କିନ୍ତୁ ବଞ୍ଚେଇ ରଖିଲେ ତମେ ନିଜେ ଅସୁବିଧାରେ ପଡ଼ିବ। ଯୋଉ ଦୁର୍ଜୟ ଏଠୁ ଗଲା, ସେ ତା ଘର ଲୋକଙ୍କୁ ଧରି ଦୁର୍ଗାକୁ ଉଦ୍ଧାର କରିବାକୁ ନିଶ୍ଚୟ ଆସିବ।
ଆସିଲେ ଆସୁ ବା, ଆମର ସେ କିଛି କରିପାରିବନି। ହଁ,
ଦୁର୍ଗାର ଝିଅ ସ୍ତୁତି କିନ୍ତୁ ପାରିବ। ତାର ଶକ୍ତି ଅନେକ, ସିଏ ଦେବୀ ଦୁର୍ଗାଙ୍କ ଅଂଶ। ତାକୁ ତୁମେ ହୁଏତ ସାମ୍ନା କରିପାରିବନି।
ତୁ ବୋଧେ ପାଗିଳି ହେଇଗଲୁଣୁ, ପାଗିଳି। ବିଶ୍ୱମାତାଙ୍କ ଶରଣରେ ଥିବା ଆମମାନଙ୍କ ଶକ୍ତି କେତେ ତୁ ବୋଧେ ଜାଣିନୁ। ସମୟ କହିବ କିଏ କ'ଣ କରିପାରେ, ବୁଝିଲୁ? ଆଉ ଏଇଭଳି ଅବାନ୍ତର କଥା କହି ମତେ ଜମା ବିରକ୍ତ କରିବାକୁ ଚେଷ୍ଟା କରିବୁନି, ହେଲା?
କିଛି କଥା ନାହିଁ, ଏଇଟା ବି ଗୋଟେ ଦୃଷ୍ଟିରୁ ଭଲ। ଇଏ ଯଦି ଦୁର୍ଗାକୁ ନ ମାରିବେ, ମୁଁ ନିଜ ହାତରେ ଦୁର୍ଗାକୁ ଆଉ ତା ପରିବାରକୁ ଶେଷ କରି ମୋ ପ୍ରତିଶୋଧ ନେଇପାରିବି। ତାହେଲେ ଯାଇ ଏତେ ବର୍ଷର ଇଚ୍ଛା ମୋର ପୂରଣ ହବ।